ପେଟିଏମ୍ କେଉଁ ଦେଶର ଏକ କମ୍ପାନୀ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଚୀନ, ବି ଆମେରିକା, ସି ରୁଷିଆ, ଡି ଭାରତ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଉତ୍ତର ଜାଣିଥିଲେ କମେଣ୍ଟ କରିବେ। ତୁମର ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ଡି ଭାରତ। ପେଟିଏମ୍ ଭାରତର ଏକ କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହାର କ୍ଷୀର ଭାରତରେ ସବୁଠାରୁ ମହଙ୍ଗା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଘୁଷୁରୀ, ବି ଗଧ, ସି ଗାଈ, ଡି ଛେଳି। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ବି ଗଧ। ଭାରତରେ ସବୁଠାରୁ ଗଧ କ୍ଷୀର ମହଙ୍ଗା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଅଧିକ କ୍ୟାଲସିୟମ ଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଡାଳିମ୍ବ, ବି ସେଓ, ସି ଆମ୍ବ, ଡି କିୱି। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେବ ବିକଳ୍ପ ଡି କିୱି। ପରବର୍ତ୍ତୀ ପ୍ରଶ୍ନ, ମେସୋ କେଉଁ ଦେଶର ଏକ କମ୍ପାନୀ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଚୀନ, ବି ରୁଷିଆ, ସି ଭାରତ, ଡି ଜାପାନ। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ସି ଭାରତ। ମେସୋ ହେଉଛି ଭାରତର ଏକ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ତେଲି, ବି ଠାକୁର, ସି ବଣିଆ, ଡି ଧୋବା। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ ଉତ୍ତର ହେବ ବିକଳ୍ପ ସି ବଣିଆ। ମହାତ୍ମା ଗାନ୍ଧୀଙ୍କ ଜାତି ହେଉଛି ବଣିଆ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଂଶରୁ ଝାଳ ବୋହେ ନାହିଁ? ତୁମର ବିକଳ୍ପ ଗୁଡ଼ିକ ହେବ ଏ କାନ, ବି ହାତ, ସି ଗୋଡ଼, ଡି ଓଠ। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ଡି ଓଠ। ମନୁଷ୍ୟ ଶରୀରର ଓଠରୁ ଝାଳ ବୋହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ବତକ, ବି କୁକୁଡ଼ା, ସି କାଉ, ଡି କୋଇଲି। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ଡି କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଜର୍ମାନୀ, ବି ପାକିସ୍ତାନ, ସି ଭୁଟାନ, ଡି ନେପାଳ। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ସି ଭୁଟାନ। କାଉ ଭୁଟାନ ଦେଶର ଜାତୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ ଯୋଗୁଁ ଫୁଲିଯାଏ? ଆପଣଙ୍କ ବିକଳ୍ପ ଗୁଡ଼ିକ ହେଉଛି ଏ formic acid, B hydrochloric acid, C acetic acid, D sulphuric acid. ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେବ ଅପସନ ଏ ଫର୍ମିକ ଏସିଡ। ପିମ୍ପୁଡ଼ି କାମୁଡ଼ି ଦେଲେ ଫର୍ମିକ ଏସିଡ ଯୋଗୁଁ ଫୁଲିଯାଏ। ଅନ୍ତିମ ପ୍ରଶ୍ନ, କେଉଁ ଦେଶରେ ବାପା ଝିଅ ବିବାହ କରନ୍ତି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଆମେରିକା, ବି ଭାରତ, ସି ବାଂଲାଦେଶ, ଡି ପାକିସ୍ତାନ। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଏବେଠାରୁ ଆରମ୍ଭ। ତୁମର ସଠିକ ଉତ୍ତର ହେବ ବିକଳ୍ପ ସି ବାଂଲାଦେଶ। ବାଂଲାଦେଶରେ ବାପା ଝିଅ ବିବାହ କରନ୍ତି।